ଆଜି ମେନ୍ ପ୍ରସଙ୍ଗ ବଡ଼ ଦୁଃଖର ବିଷୟ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ପାଣି ସର୍ଟ ହେଲାଣି। ଆମେ ଆଗରୁ କହିଥିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ମହାନଦୀରେ, ତମେ ମହାନଦୀରେ ବନ୍ଧ ପକାଅ, ତଳେ ଯେଉଁ ପାଣିଟା ପାସ୍ କରିଯାଉଛି ଆଟଲିଷ୍ଟ ଆମେ ପାଇପାରିବା। ସରକାର ହଁ କଲେ, କହିଲେ 11,000 କୋଟି ଟଙ୍କା ଖର୍ଚ୍ଚ କରି କରିବୁ, 11 ଟଙ୍କା ବି ଖର୍ଚ୍ଚ କଲେନି। ଆଜି ଫେର ଉଠେଇଲୁ, ସେଇଟା କର, ନହେଲେ କୁଆଖାଇରେ ଦୟାରେ ଦୁଇଟା ତଳେ ପକାଅ। ପାଣି ଶୁଖିଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପାଣି ପିଇବାକୁ ମିଳୁନି। ମନ୍ତ୍ରୀ ଆଜି ଜବାବ ଦେଇଛନ୍ତି, କୁଆଖାଇରେ ବନ୍ଧ ପକେଇବେ। ବନ୍ଧ ପକେଇଲେ ଆଟଲିଷ୍ଟ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଲୋକ ପିଇବା ପାଣିରୁ ବଞ୍ଚିତ ହେବେ, ପାଇପାରିବେ, ସୁବିଧା ହେବ। ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।
ଆଜ୍ଞା, କାଲି ଶଶିଭୂଷଣ ବେହେରା କହୁଛନ୍ତି ବିଧାନସଭା କାହା ପାଇଁ? ସେଠି ସମସ୍ୟା ବିଷୟରେ ଆଲୋଚନା କମ୍, ନବ ଦାସଙ୍କ ଘଟଣା ବେଶୀ ଆଲୋଚନା ହେଉଛି।
ସିଏ ତାଙ୍କର କ'ଣ କହିଲେ, ନବ ଦାସଙ୍କ ସ୍ପଷ୍ଟୀକରଣ ଦେଉନାହାନ୍ତି।
ପାଣି ବିଷୟରେ
ସେଗୁଡ଼ା କାହିଁ ଯିବା? ପାଣି ଆମର ଦରକାର, ପାଣି ପକାଇବା ପାଇଁ ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ, ଆମ ଜମି ଗୁଡ଼ାକ ଇଡୁକ ଜରିଆରେ ଆମର ଆରମ୍ଭ ହେଇଛି ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, କଣ୍ଟାବାଡ଼, ଗିରିଙ୍ଗାପୁଟ, ଅରିସଲ, ଜାଁଳା, ମୁଣ୍ଡୁବାଣ, ବରୁଣେଇ ଚାରିପାଖ, ତରାବେଇ, ତିରିମଲ, ସାରୁଅ ଜମି ଗୁଡ଼ାକ ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମ ସ୍କୁଲ ପଡ଼ିଆ ସବୁ ଜବରଦଖଲ କରିବାକୁ ବସିଛନ୍ତି ପୋଲିସ ଫୋର୍ସ ଜରିଆରେ। ଆଜି ବିଧାନସଭାରେ ଆମେ କହିଛୁ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ମହତାବ ରାଜଧାନୀ କରିଥିଲେ କ'ଣ ଆମକୁ ତଡ଼ିବା ପାଇଁ, ଆମ ଆଦିବାସୀଙ୍କୁ ତଡ଼ିବା ପାଇଁ, ଆମ ହରିଜନମାନଙ୍କୁ ତଡ଼ିବା ପାଇଁ? ଆମ ପିଲା ଖେଳିପାରିବେନି, ଆମ ପିଲା ରହିପାରିବେନି, ଆମ ପିଲା ରାସ୍ତା ବି ରଖିପାରିବେନି। ଦ୍ୱିତୀୟ, ଆଜି ଜୋରରେ ଉଠେଇଛୁ, କାଲି ମୁଖ୍ୟମନ୍ତ୍ରୀ କି ମୋ ବଡ଼ ପୁଅ ମନ୍ମଥ ସିଦ୍ଧାର୍ଥ ରାଉତରାୟ ଆମେ ଦେଖା କରିଥିଲୁ।
ବ୍ୟାଟ୍ ପ୍ଲେୟର। ହଁ
ସେ ଭାରି ଖୁସି ହେଲେ। ସେ ୱାର୍ଲଡର 5ଟା ପାହାଡ଼ ଉଠି ସାରିଲେଣି ଏଭରେଷ୍ଟ ସହ। ଏବଂ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି 10 ମାସ ତଳେ ଆନ୍ଦୋଳନ କଲା ପରେ କ୍ୟାବିନେଟରେ ପାସ୍ କଲେ, ତମ ସ୍ଥିତିବାନ ସମ୍ପତ୍ତି ଜଟଣୀ ଏରିଆ ଫେରେଇ ଦେବୁ, ଏପର୍ଯ୍ୟନ୍ତ କିଛି ହେଇନି। କାଲି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆମେ 3 ମାସ ଭିତରେ ତମ ଜମି ଫେରେଇ ଦେବୁ।
ଆଜ୍ଞା।
ଅତି ସୁଖର ବିଷୟ, ଯଦି ମୁଖ୍ୟମନ୍ତ୍ରୀ ଫେରେଇ ଦିଅନ୍ତି, ପାଣ୍ଡିଆନ ଫେରେଇ ଦିଅନ୍ତି, ସୁରେଶ ମହାପାତ୍ର ଫେରେଇ ଦିଅନ୍ତି, ଆମେ ପ୍ରାୟ 23ଟା ଗାଁର ଜନସାଧାରଣ ଜମି ଖରିଦି ବିକ୍ରି କରିପାରୁନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର କୌଣସି କାର୍ଯ୍ୟ ହେଇପାରୁନି, ଦୟନୀୟ ଅବସ୍ଥାରେ ଆମେ ଅଛୁ, ଆମେ ମୁକ୍ତି ପାଇବୁ।
ଆଜ୍ଞା, ଛତିଶଗଡ଼ ଆଉ ଓଡ଼ିଶାଙ୍କ ଯୋଉ ରାଜ୍ୟ ନେଇକି ଝଗଡ଼ା ହଉଥିଲା ମହାନଦୀ, ଏବେ ଜଏନ୍ କରୁଛନ୍ତି ରାଜ୍ୟପାଳ ହିସାବରେ ପୃଥ୍ୱୀ ହରିଚନ୍ଦନ, କ'ଣ କହିବେ?
ସେ କ'ଣ କରିବେ? ସେ କ'ଣ କରିବେ?
ମେଣ୍ଟିଯିବ ଲାଗୁଛି? ଲାଗୁଛି ମେଣ୍ଟିଯିବ?
ଗଭର୍ଣ୍ଣର ଆଉ କ'ଣ କରିବେ? ସେ ତ ବନ୍ଧ ପକେଇ ସାରିଲେଣି। ଯେତେବେଳେ ବନ୍ଧ ଆରମ୍ଭ କଲେ ନବୀନ ବାବୁ କ'ଣ କରୁଥିଲେ? ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଜଳସେଚନ ମନ୍ତ୍ରୀ କ'ଣ କରୁଥିଲେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ସେ ବନ୍ଧ ପକେଇବା ପୂର୍ବରୁ ଆଗ ଜଣେଇଥିଲେ, ଇଏ କିଛି କଲେନି। ସେ ବନ୍ଧ ପକେଇ ସାରିଛି। ଏଇନା ଅଲ୍ଟରନେଟ୍ ଯଦି ତଳେ ମହାନଦୀରେ 11ଟା ବନ୍ଧ କରିଦିଆଯିବ, ତାହେଲେ ଓଡ଼ିଶାବାସୀ ପାଣି ପାଇବେ, ସୁବିଧା ହେବ।
ରାଜ୍ୟପାଳ ପୂର୍ବରୁ ଜଣେ ଓଡ଼ିଶାବାସୀ ଏବଂ ବିଜେପିର ଗୋଟେ ଲିଡର, ସିଏ କିଛି କରିବେ?
ସେ କରିପାରିବେ। ଗଭର୍ଣ୍ଣମେଣ୍ଟ ଯୁଆଡ଼େ, ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, ସେ ଅଲରେଡ଼ି ବନ୍ଧ କରିସାରିଛନ୍ତି, ପାଣି ତ ସେମାନେ ଏନ୍ଜୟ କରୁଛନ୍ତି। ଆଉ ରାଜ୍ୟପାଳ କ'ଣ କରିବେ? କ'ଣ ବନ୍ଧ ଭାଙ୍ଗିଦେବେ? ଭାଙ୍ଗିଦେଲେ ପାଣି ଆସିଲେ ଆମର ବନ୍ଧ ପଡ଼ିବ? ଆମର ପରା ବନ୍ଧ ଏପର୍ଯ୍ୟନ୍ତ ପଡ଼ିନି। ଆମେ ଅପାରଗ ସରକାର। ଯଦି ବନ୍ଧ ପକେଇଦେବେ ତାହେଲେ ଓଡ଼ିଶାବାସୀ ପାଣି ପାଇବେ।
ଆପଣ ଅଛି।
ରେଡ଼ି।